ଦୁର୍ନୀତିର ଗନ୍ତାଘର ସାଜିଛି ଦାଣ୍ଡହରିପୁର ପଞ୍ଚାୟତ। ଦୁର୍ନୀତିର ବୁଢ଼ିଆଣୀ ବସା ଭିତରେ ଛନ୍ଦି ହୋଇଛନ୍ତି ପଞ୍ଚାୟତବାସୀ। ଦୁଃଖ ଶୁଣିବାକୁ କେହି ନାହାନ୍ତି। ପିସି ଦଲାଲଙ୍କ ପାଇଁ ବେଶ୍ ଅନୁକୂଳ ପରିସ୍ଥିତି ସୃଷ୍ଟି ହୋଇଛି ଏହି ପଞ୍ଚାୟତରେ। ଜବକାର୍ଡ ବଣ୍ଟାଠୁ ଆରମ୍ଭ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବାଣ୍ଟିବାରେ ଦଲାଲ ସାଜିଛନ୍ତି ମାଧ୍ୟମ। ସରପଞ୍ଚ ଏବଂ ବିଡିଓଙ୍କ ଅଫିସ ସିଲ୍ର ନକଲ କରି କଳା ବଜାରୀ ଚାଲିଥିବା ଅଭିଯୋଗ କରିଛନ୍ତି ସାଧାରଣ ଜନତା ଏବଂ ବୁଦ୍ଧିଜୀବୀମାନେ। ହଁ ଆଜ୍ଞା, ଆମେ ସେହି ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଦାଣ୍ଡହରିପୁର ପଞ୍ଚାୟତ କଥା କହୁଛୁ, ଯେଉଁଠି ଏହି କିଛିଦିନ ତଳେ ଆମେ ଗୁହାଳ ଘର ଟଙ୍କାକୁ ନେଇ ପିସି କାରବାରର ପର୍ଦ୍ଦାଫାଶ କରିଥିଲୁ। ଏବେ ସେହି ପଞ୍ଚାୟତରେ କିଛି ୱାର୍ଡ ମେମ୍ବରଙ୍କଠୁ ଆରମ୍ଭ କରି ବ୍ଲକର କିଛି ଅଧିକାରୀ ପର୍ଯ୍ୟନ୍ତ ସାମିଲ ହୋଇ ଚଳାଇଛନ୍ତି ପିସି ରାକେଟ୍। ବ୍ଲକ ଅଧିକାରୀଙ୍କଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଅଭିଯୋଗ କଲେ ମଧ୍ୟ କିଛି ସୁଫଳ ମିଳୁନି। ଏହି ଦୁର୍ନୀତିର ଚେର କେତେ ବାଟ ଲମ୍ବିଛି କହିବା ଅସମ୍ଭବ ହୋଇପଡ଼ିଛି। ଗରିବ ସାଧାରଣ ଲୋକଟି ପିସି ଟଙ୍କା ଦେଇନପାରି ଏହି ଜାଲରେ ପଡ଼ି ଦହଗଞ୍ଜ ହେଉଛି। ଏମିତିକି ସାଧାରଣ ଲୋକଟେ 100 କି 200 ଟଙ୍କା ନଦେଲେ ଜବକାର୍ଡ଼ଟେ ମଧ୍ୟ ପାଇପାରୁନି, କିନ୍ତୁ ଜଣେ ଆର୍ଥିକ ସ୍ୱଚ୍ଛଳ ଲୋକଟେ ଟଙ୍କା ଦେଇ ଜବକାର୍ଡ଼ଟି ହାତେଇ ନେଉଛି। ଏସବୁ ପ୍ରତି ସରକାର ଦୃଷ୍ଟି ଦେବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଶିଶିର ରାୟଙ୍କ ରିପୋର୍ଟ, ଆମ ହକ୍ ନ୍ୟୁଜ୍।
ମୁଁ ୱାର୍ଡ଼ ମେମ୍ବର, 12 ନମ୍ବର ୱାର୍ଡ଼ର, ଦାଣ୍ଡହରିପୁର ପଞ୍ଚାୟତର 12 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ଶୁଣିବାକୁ ମିଳୁଛି ଯେଉଁ ଅଛି ଆପଣଙ୍କର ମିନତି ସାହୁ, ତାଙ୍କ ଘରେ ନଥାଇ ତାଙ୍କୁ ବିଲ୍ କରାଯାଇଛି ଏବଂ ଗୋଟିଏ ମାସରେ ତିନିଥର ବିଲ୍ କରାଯାଇ 90,000 ଟଙ୍କା ଚଞ୍ଚକତା ଉଠାଯାଇଛି। କ'ଣ କହିବେ ସେ ବାବଦରେ?
ଏ ବିଷୟରେ ତ ମୁଁ କହିପାରିବି ନାହିଁ। ତଥାପି ଆମର ଯେତେବେଳେ ଜିଓଟେକ୍ ଅଫିସର ଆସୁଛନ୍ତି, ତାଙ୍କ ଘର, ମିନତି ସାହୁ ଘର ଦେଖିଲା ବେଳକୁ ତାଙ୍କ ଘର କେହି ଲୋକ ହେଉଛି ନାହାନ୍ତି। ତାଙ୍କ ସହିତ କେହି ବେଳେ ପିଓଙ୍କ ସହିତ, ଜିଓଟେକ୍ ଅଫିସର ସହିତ କୌଣସି ବେଳେ ସାକ୍ଷାତ ହେଇପାରି ନାହିଁ। ମୋ ଜାଣିବା ଭିତରେ ଏତିକି। ଆଉ କେମିତି ବିଲ୍ ହେଇଛି, କ'ଣ କରୁଛି, ସେ ବିଷୟରେ ତାଙ୍କର ଜିଓଟେକ୍ ଅଫିସର ଜାଣିଥିବେ ବା ବ୍ଲକ ଜାଣିଥିବ। ମୁଁ ସେ ବିଷୟରେ କେମିତି ଜାଣିବି?
ଜିଓଟେକ୍ ଅଫିସର ତ ନୂଆ ତ କରି ଆସିଛନ୍ତି, ଯିଏ ଆପଣଙ୍କ ପଞ୍ଚାୟତକୁ ଆସିଛନ୍ତି, କିନ୍ତୁ ସିଏ କହୁଛନ୍ତି କି ନାଇଁ, ଗୋଟେ ମାସ ହେଲା ମୁଁ ଆସି, ତା ଭିତରେ ଆପଣ ବିଲ୍ ତିନିଥର ହେଇସାରିଛି। ଆଉ ଯେଉଁଦିନ ସବୁଠୁ ବିଷୟ, ଯେଉଁଦିନ ଆପଣଙ୍କର ବ୍ଲକରେ ଯାଇକି ଲୋକ ଅଭିଯୋଗ କରିଛନ୍ତି, ସେଇଦିନ ହିଁ ପୁଣି ବିଲ୍ ହେଇଛି। କ'ଣ କହିବେ?
ହଁ, ଏଇ ବିଷୟରେ ତ ବିଲ୍ ହେଇଛି ବୋଲି ମୁଁ ଶୁଣିବାକୁ ପାଉଛି, କିନ୍ତୁ ମୁଁ ଏ ବିଷୟରେ କିଛି ହେଉଛି ଜାଣିନାହିଁ ଆଉ।
ନା କ'ଣ କୁହନ୍ତୁ?
କୈଳାସ ମଲ୍ଲିକ।
ଆମେ ଯେଉଁ ଶୁଣିବାକୁ ପାଉଛୁ ଆରୁଆରେ ଯେଉଁ ମିନତି ମଲ୍ଲିକ, ସେ ମିନତି ସାହୁ, ତ ତାଙ୍କ ସେ ଚଞ୍ଚକତା କରି ବିଲ୍ ଘର ନ କରି ପଇସା ହଡ଼ପ କରୁଛନ୍ତି, ପଇସା।
ଏମିତି ତ ଦାଣ୍ଡହରିପୁର ପଞ୍ଚାୟତ ତ ପୁରା ଚଞ୍ଚକତା କରି ଚାଲିଛି। False seal, sarpanch seal false, BDO seal false କରିକି ସବୁ ପଇସା ଉଠା ହେଉଛି। ଆଉ ପକ୍ଷାନୁପକ୍ଷ ତଦନ୍ତ କଲେ ସବୁ ରକମ ଜିନିଷ ଜାଣିପାରିବେ।
ଏବେ କ'ଣ ଚାହୁଁଛନ୍ତି? ମାନେ ଯେଉଁ ଯାହା ହେଉଛି କାର୍ଯ୍ୟ ଠିକ୍ ହେଉଛି?
ଆଜ୍ଞା?
ଯାହା କାର୍ଯ୍ୟ ହେଉଛି କ'ଣ ଠିକ୍ ହେଉଛି?
ମୁଁ ତ ଏକଲା ନୁହେଁ, ସମସ୍ତ ଜନସାଧାରଣ ସମସ୍ତେ କହିବେ, କିନ୍ତୁ କୌଣସି କାମ ଠିକ୍ ହେଉନି। ସବୁ ଡୁପ୍ଲିକେଟ୍ ହିସାବରେ ଚାଲିଛି, ଅନୈତିକ ହିସାବରେ ସବୁ କାମ ଚାଲିଛି। ଗୋରୁ ଗୁହାଳ କତୁରୁ ଆରମ୍ଭ କରି ଇନ୍ଦିରାବାସ ଭତ୍ତା, ଇନ୍ଦିରାବାସର 20,000, ଭତ୍ତାର 3,000, ଗୋରୁ ଗୁହାଳ 13,000, 15,000। ସାଧାରଣ ଗାଁ ଲୋକମାନେ ଜାଣନ୍ତି ନାହିଁ। ତେଣୁ ସାଧାରଣ ଗାଁ ଲୋକ ଆପଣମାନେ ଜାଣିଛନ୍ତି କି ସାଧାରଣ ଗାଁ ଲୋକମାନେ ଏତେ ସେ ବିଷୟରେ କିଛି ଜାଣନ୍ତିନି। ସେମାନେ ଦଲାଲ କରିକି ଏମାନେ କରୁଛନ୍ତି ଏବଂ ଡୁପ୍ଲିକେଟ୍ ସିଲ୍ ସେମାନଙ୍କ ହାତରେ ରଖିଛନ୍ତି।
ଆପଣ ତ ସାର୍ ଅନେକ ଦିନ ସେ ପଞ୍ଚାୟତ ଦାୟିତ୍ୱରେ ଥିଲେ।
5 ବର୍ଷ ଥିଲି।
5 ବର୍ଷ ଥିଲେ।
ଆଜ୍ଞା।
ତାପରେ ଯେଉଁ ଏଇଭଳିଆ ଦୁର୍ନୀତି ସବୁ ହେଉଛି, ସେ ବିଷୟରେ କିଛି ଆକ୍ସନ୍ ନେଇଛନ୍ତି ସାର୍ ମାନେ?
ହଁ, ଆକ୍ସନ୍ କମ୍ପ୍ଲେନ୍ ଦିଆହେଇଛି ସବୁଆଡ଼କୁ। ଚିଫ୍ ମିନିଷ୍ଟରକୁ ଦିଆହେଇଛି, ଲୋକାୟୁକ୍ତକୁ ଦିଆହେଇଛି, କଲେକ୍ଟରକୁ ଦିଆହେଇଛି, ଏମ୍ଏଲ୍ଏଙ୍କୁ ଦିଆହେଇଛି, ବିଡ଼ିଓଙ୍କୁ ଦିଆହେଇଛି। ତାର କପି ଯଦି ମାଗିବେ ମୁଁ ଦେଇପାରିବି।
କହୁଛି କି ଆରୁଆରେ ଯେଉଁ ମିନତି ସାହୁ ଅଛି, ତାଙ୍କ ଘରକୁ ଚଞ୍ଚକତା କରାଯାଇ ଘର ନଥାଇ ବିଲ୍ ହୋଇଛି ଏବଂ ଗୋଟେ ମାସରେ ତିନି ତିନି ଥର ବିଲ୍ ହେଇଛି, ସେ ବାବଦରେ କ'ଣ କହିବେ?
ଆପଣଙ୍କର ଯେଉଁ ମିନତି ସାହୁ କହୁଛନ୍ତି, ତାଙ୍କ ଗାଁରେ ଗୋଟେ ଘର ଅଛି। ତାଙ୍କ ଗାଁ ଘରକୁ ମୁଁ ଯେତେଥର ଗଲିଣି, ତାଙ୍କର ମୁଁ ଭେଟ ପାଉନାହିଁ। ସେ କେଉଁଠି ଘର କରିଛନ୍ତି ମୁଁ ଏପର୍ଯ୍ୟନ୍ତ ବି କନଫର୍ମ ନୁହଁ। କିନ୍ତୁ ଆପଣମାନଙ୍କ ଠାରୁ ମୁଁ ଶୁଣିବାକୁ ପାଉଛି ଯେ ସେ ତିନିଟା ବିଲ୍ କରିକି ତାର କୁଆଡ଼େ ପଇସା ନେଇଛି। କେମିତି କ'ଣ ନେଲା ମୁଁ କହିପାରିବିନି।
ସାର୍, ଏବେ ଜିଓଟେକ୍ ଅଫିସର କିଏ ଅଛନ୍ତି?
ଆରୁଆରେ?
ଆଜ୍ଞା।
ଆରୁଆରେ ମୁଁ ଅଛି।
ତ ଆପଣ ଅଛନ୍ତି, ଆପଣ ଯେଉଁଟା କରାଗଲା ଏବଂ ଲାଷ୍ଟ ଟାଇମ୍ ପାଇଁ 30 ତାରିଖ ଦିନ ତାଙ୍କ ଆକାଉଣ୍ଟକୁ 4000 ଟଙ୍କା ଯାଇଛି। ତ ଆପଣ କହୁଛନ୍ତି ମାସେ ହେଲା ଆସିଲେ, ଆପଣ କିଛି ଜାଣିନାହାନ୍ତି। କ'ଣ କହିବେ ସେ ବିଷୟରେ?
ଶୁଣନ୍ତୁ, ଯିଏ ଆଗରୁ ତାଙ୍କର ଥିଲେ, ଯିଏ ଯେଉଁ ଦାୟିତ୍ୱରେ ଥିଲେ, ସେମାନଙ୍କୁ ପଚାରିଲେ ସେମାନେ କହିପାରିବେ। କାରଣ ଯଦି ଆପଣ ମୁଁ ଯଦି କରିଛି ବୋଲି ଆପଣ କହୁଛନ୍ତି, ମୋତେ ଯଦି ଆପଣ ପ୍ରମାଣ ଦେଖିବେ ତାହେଲେ ମୋର କିଛି ଅସୁବିଧା ନାହିଁ। ମୁଁ ଆପଣ ଯେଉଁ ପ୍ରକାର ଦଣ୍ଡ ଦେବେ, ମୁଁ ଦଣ୍ଡ ନେବା ପାଇଁ ରାଜି।
ଆପଣଙ୍କ ଅଗୋଚରରେ ତାହେଲେ ହେଇଛି ବୋଲି କହୁଛନ୍ତି?
ମୋ ଅଗୋଚର ଟୋଟାଲି ହେଇଛି। ମୁଁ ସେ ବେନିଫିସିଆରୀ ଚିହ୍ନି ନାହିଁ। ବେନିଫିସିଆରୀକୁ ମୁଁ ଚିହ୍ନିଥିଲେ ସିନା ତା ଘରଟା ବିଲ୍ କରିଥାନ୍ତି କି ଫଟୋଟେ ଉଠାଇଥାନ୍ତି। ବିନା ଫଟୋରେ ତ ବିଲ୍ ହେବନି ନା।
କିଏ କରିଥିବେ ଭାବୁଛନ୍ତି ଆପଣ?
ମୁଁ କେମିତିଆ କହିବି? ମୁଁ ତ ନୂଆ ଆସିଛି, ମୁଁ ଜାଣିବି କେମିତିଆ କିଏ କାହାକୁ? ମୁଁ ତ ଗାଁ ତ ଚିହ୍ନି ନାହିଁ, ମୁଁ ଲୋକ ଚିହ୍ନି କେମିତିଆ?
ଆପଣ ଆସିବା ଭିତରେ ହେଇଛି ପୁରା ବିଲ୍?
ଆସିବା ଭିତରେ ହେଇଥିଲେ ମୁଁ ଚିହ୍ନି ନାହିଁ ନା ଲୋକଙ୍କୁ। ସେ ମିନତି ସାହୁ ତ ଚିହ୍ନି ନାହିଁ ମୁଁ। ଯିଏ କହୁଛନ୍ତି 90,000 ଟଙ୍କା ନେଇଛି, ମୁଁ ସେ ବେନିଫିସିଆରୀ ତ ଚିହ୍ନି ନାହିଁ।
ଆପଣଙ୍କ ଅଗୋଚରରେ ହେଇପାରିବ କି ସାର୍ ବିଲ୍?
ମୁଁ କେମିତିଆ କହିବି? ମୁଁ କହିପାରିବିନି ସେ କଥା କେମିତିଆ।
ନା, ହେଇପାରିବ କି?
ମୁଁ କନଫର୍ମ ନୁହଁ।
ଆପଣ ଯେଉଁଟା ଅଫିସର ଅଛନ୍ତି ଏବଂ ଯେଉଁଟା କରିଛନ୍ତି ଏବଂ ଲାଷ୍ଟ ଟାଇମ୍ ପାଇଁ ଯେଉଁ ଆକାଉଣ୍ଟକୁ ପଇସା ଗଲା ମଧ୍ୟ ଆପଣଙ୍କ ହାତରେ ରହୁଛି, ଯାହା ଶୁଣିବାକୁ ମିଳୁଛି।
ଆଜ୍ଞା।
ଲାଷ୍ଟ ଟାଇମ୍ ପାଇଁ ଯେଉଁ ବିଲ୍ ହେଇଛି 30 ତାରିଖରେ, ସେଥିରେ ଆପଣ ସେଇଟା ସହମତି ଆପଣ କରିଛନ୍ତି, କାରଣ ଆପଣ ଯେହେତୁ ଯେଉଁଟା ଅଫିସର ଅଛନ୍ତି, ବିଲ୍ଟା ଆପଣ ପାସ୍ କରିଛନ୍ତି ବୋଲି ଶୁଣିବାକୁ ମିଳୁଛି।
ଚାନ୍ସ ନାହିଁ। ମୁଁ ଦୃଢ଼ କଣ୍ଠରେ କହିବି, ଚାନ୍ସ ନାହିଁ ମୋର ସେଇ ଟାଇପ୍ର କାମ କରିବା ପାଇଁ।
ତାହେଲେ କିଏ କିଏ ସାମିଲ ଥିବେ ଏଥିରେ ବୋଲି ଭାବୁଛନ୍ତି ଆପଣ?
ମୁଁ ଆଜ୍ଞା କହିପାରିବିନି। ମୁଁ ତ ନୂଆ ଆସିଲି। ମୁଁ ବି ଘର ଦେଖିନାହିଁ। ଯେ ଆମ ୱାର୍ଡ଼ ସଭ୍ୟମାନେ ଅଛନ୍ତି, ତାଙ୍କୁ ନେଇକି ମୁଁ ମୋର ଘର ଲୋକଙ୍କୁ ନେଇକି ଘର ଦେଖାଉଛି।